ଏଥର ରକ୍ଷାବନ୍ଧନରେ 12,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କାରବାର ହୋଇଥିବା ଅନୁମାନ। ଭୁବନେଶ୍ୱର, ଆଜିଠୁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ। ଦୁର୍ନୀତିଗ୍ରସ୍ତ ବାବୁଙ୍କ ତାଲିକା ମାଗିଲେ ଏସ୍ଆଇଟି। ଅଗଷ୍ଟ 28 ତାରିଖରେ କଟକରେ ଏସ୍ଆଇଟିର ବୈଠକ ବସିବ। ବାଂଲାଦେଶରୁ ଫେରିବେ ଓଡ଼ିଶା ଶ୍ରମିକ, 15ରୁ 20 ଦିନ ମଧ୍ୟରେ ନିଷ୍ପତ୍ତି ନେବେ ସରକାର। ନବୀନ ନିବାସରେ ରକ୍ଷାବନ୍ଧନ ଉତ୍ସବ, ରାକ୍ଷୀ ବାନ୍ଧିଲେ ନବୀନ। ରାଜ୍ୟରେ 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସ୍ୱାଭାବିକ ହେଲା ଶ୍ରୀଲିଙ୍ଗରାଜଙ୍କର ନୀତି। ଭୋର 3ଟାରେ ଦ୍ୱାର ଫିଟା ପରେ ହେଲା ମଙ୍ଗଳ ଆଳତୀ। ଡେଲାଙ୍ଗ ବ୍ଲକ କବି ପ୍ରସନ୍ନ ପାଟଶାଣୀ ହାଇସ୍କୁଲ କିଟ୍ ଓ କିସ୍ ପକ୍ଷରୁ ସ୍କୁଲକୁ କ୍ରୀଡ଼ା ଉପକରଣ ପ୍ରଦାନ। ଜିମ୍ ସେଣ୍ଟରକୁ ଉଦ୍ଘାଟନ କଲେ ଡକ୍ଟର ଅଚ୍ୟୁତ ସାମନ୍ତ। ଦିଗପହଣ୍ଡି, ଦେଶୀ ମଦ ପିଇ 7 ଜଣ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି। ପୁରୀ, ପୂର୍ବ ଶତ୍ରୁତାକୁ ନେଇ ଜଣେ ବ୍ୟକ୍ତିଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ଆକ୍ରମଣ। ଜଗନ୍ନାଥ ନ୍ୟୁଜ୍ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆଙ୍କର ଭରସା ଓ ବିଶ୍ୱାସ।